ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 30 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଡିଜିଟାଲ ଠକେଇ ଉପରେ ସରକାରଙ୍କ ବଡ଼ ଆକ୍ସନ। ଏଣିକି ସିମ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଦେଶରେ ବଢୁଥିବା ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇ ସରକାର କହିଛନ୍ତି ଯେ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସିମ୍ କାର୍ଡ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ଠକେଇ ରୋକିବା ପାଇଁ ସରକାର ସର୍ବଭାରତୀୟ ସ୍ତରରେ ବାୟୋମେଟ୍ରିକ୍ ସିମ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସନ୍ଦେହଜନକ କାରବାରରେ ବ୍ୟବହୃତ ହେଉଥିବା ସିମ୍ କାର୍ଡଗୁଡ଼ିକୁ ତୁରନ୍ତ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯେଉଁ ଡିଭାଇସରେ ସିମ୍ ଥିବ, କେବଳ ସେହି ଡିଭାଇସରେ ହିଁ ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ କାମ କରିବ। ଏହାଦ୍ୱାରା ଅପରାଧୀମାନେ ଅଲଗା ସିମ୍ ବ୍ୟବହାର କରି ଅନ୍ୟ ନମ୍ବରରୁ ଆପ୍ ଚଳାଇବା ସମ୍ଭବ ହେବ ନାହିଁ। ସରକାରଙ୍କ ପ୍ରସ୍ତାବ ଅନୁସାରେ ଯଦି କୌଣସି ବ୍ୟାଙ୍କ କାରବାର ସନ୍ଦେହଜନକ ଜଣାପଡ଼େ, ତେବେ ବ୍ୟାଙ୍କ ଖାତାରୁ କାଟିବାକୁ ଥିବା ଟଙ୍କାକୁ ଅଳ୍ପ ସମୟ ପାଇଁ ଅଟକାଇ ଦିଆଯିବ। ଏହାଦ୍ୱାରା ଠକେଇର ଶିକାର ହୋଇଥିବା ବ୍ୟକ୍ତି ନିଜ ଟଙ୍କା ଫେରିପାଇବା ପାଇଁ ସୁଯୋଗ ପାଇବେ। ଟେଲିକମ୍ ବିଭାଗ, ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଳିତ ଭାବେ ଏହି ବ୍ୟବସ୍ଥା ଉପରେ କାମ କରୁଛନ୍ତି। 9400 ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ। ଗୃହ ମନ୍ତ୍ରଣାଳୟ ସୁପ୍ରିମକୋର୍ଟଙ୍କୁ ଜଣାଇଛି ଯେ ବିଶେଷ କରି ଡିଜିଟାଲ ଆରେଷ୍ଟ ମାମଲାରେ ସମ୍ପୃକ୍ତ ଥିବା ପ୍ରାୟ 9400 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚିହ୍ନଟ କରାଯାଇ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ପୁଣି ମିଳିବ ସୁଭଦ୍ରା ଟଙ୍କା। କିଛି ପାଇନଥିଲେ ଆଜି କରନ୍ତୁ ଆବେଦନ, ନହେଲେ ପୁଣି ମିଳିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ଶୀଘ୍ର ପାଇବେ ହିତାଧିକାରୀ। ତେବେ କେବେ ମିଳିବ ଏବଂ ଯେଉଁମାନେ ପାଇ ନାହାନ୍ତି, ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବ। ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ନୂଆ ହିତାଧିକାରୀ ଆବେଦନ କରିବାକୁ ଏବେ ସୁବର୍ଣ୍ଣ ସୁଯୋଗ ରହିଛି। ଏପ୍ରିଲ 30 ତାରିଖ ପରେ ଆଉ ଆବେଦନ କରିପାରିବେ ନାହିଁ। ଏବେ ନୂଆ କରି ଆବେଦନ ଜାରି ରହିଛି। ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ଏବେ ସୁଭଦ୍ରା ଆବେଦନ କରିବାକୁ ପୋର୍ଟାଲ ଖୋଲା ରହିଛି। ଯେଉଁମାନେ ଯୋଗ୍ୟ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ହୋଇଯାଇଛି, ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 5000 ନୁହେଁ, ମାସକୁ 9000 ଦେବେ ସରକାର। ଛାତ୍ରୀଛାତ୍ର ଏମିତି କରନ୍ତୁ ଆପ୍ଲାଏ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟରେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରୁ 2ରୁ 3 ଡିଗ୍ରୀ ଯାଏ ଖସିପାରେ ପାରଦ। ଆଜି ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ମେ 2 ତାରିଖ ଯାଏ ରାଜ୍ୟରେ ତାତି କମିପାରେ। ସବୁଠୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି ତାତି 40 ଡିଗ୍ରୀକୁ ଖସିପାରେ। ତତଲା କଡ଼େଇରେ ଭାଜି ହେଉଥିବା ପଶ୍ଚିମ ଓଡ଼ିଶାରେ ତାତି 2ରୁ 3 ଡିଗ୍ରୀ ଯାଏ ଖସିପାରେ। କାଳବୈଶାଖୀ ପ୍ରଭାବରେ ସାମୟିକ ଆଶ୍ୱସ୍ତି ମିଳିବା ସମ୍ଭାବନା ଅଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଝାରସୁଗୁଡ଼ାରେ ତାପମାତ୍ରା 45.3 ଡିଗ୍ରୀ ରେକର୍ଡ ହୋଇଥିଲା। ଚଳିତ ଗ୍ରୀଷ୍ମ ଋତୁରେ ଏହା ଥିଲା ରେକର୍ଡ ତାତି।
ତାତିରେ ଏହା ଦେଶର ଦ୍ୱିତୀୟ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ଏଠାରେ ସ୍ୱାଭାବିକଠାରୁ 4.5 ଡିଗ୍ରୀ ଅଧିକ ତାତି ରେକର୍ଡ ହୋଇଛି। 45.6 ଡିଗ୍ରୀ ତାପମାତ୍ରା ଯୋଗୁଁ ଉତ୍ତରପ୍ରଦେଶର ବାନ୍ଦା ଦେଶର ସବୁଠୁ ଉତ୍ତପ୍ତ ପାଲଟିଛି। ସମ୍ବଲପୁରରେ 43.5 ଡିଗ୍ରୀ ଓ ଢେଙ୍କାନାଳରେ 43.4 ଡିଗ୍ରୀ ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବ ଯୋଗୁଁ ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ତାତି କମ୍ ରହିବ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁସାରେ ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ଏହି ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆଶଙ୍କା ଅଛି। 50ରୁ 60 କିମି ବେଗରେ ପବନ ବି ବହିପାରେ। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିମି ବେଗରେ ପବନ ବି ବହିପାରେ। ପରବର୍ତ୍ତୀ ଖବର, ଏଯାଏଁ ଖାତାକୁ ଆସିନି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତୁରନ୍ତ ସୁଧାରନ୍ତୁ ଏହି ତିନୋଟି ଭୁଲ। ଏପ୍ରିଲ 30 ଶେଷ ସୁଯୋଗ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ପ୍ରମୁଖ ସହାୟତା ପ୍ରଣାଳୀ ଭାବରେ କାର୍ଯ୍ୟ କରେ। ହେଲେ ଛୋଟ ଛୋଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିସ୍ତି ପ୍ରାୟତଃ ଅଟକି ରହିଥାଏ। ଯଦି ଏଥର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତଥ୍ୟ ଅପଡେଟ୍ କରିବା ଏବଂ ତ୍ରୁଟି ସଂଶୋଧନ କରିବା ପାଇଁ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ୱିଣ୍ଡୋ ପ୍ରଦାନ କରିଛନ୍ତି, ଯାହା ଆଜି ସମାପ୍ତ ହୋଇଯାଉଛି। ଯଦି ଆପଣ ଏହି ସମୟସୀମା ପୂର୍ବରୁ ଆପଣଙ୍କର ତ୍ରୁଟିଗୁଡ଼ିକୁ ସଂଶୋଧନ କରନ୍ତି, ତେବେ ବାକି ଥିବା କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଜମା ହୋଇପାରେ। ତେବେ ଆସନ୍ତୁ ଆମେ ଆପଣଙ୍କୁ ତିନୋଟି ପ୍ରମୁଖ ଭୁଲ ବିଷୟରେ କହିବୁ, ଯାହା ଆପଣଙ୍କ ଟଙ୍କାକୁ ଅଟକାଇ ରଖିଛି। eKYC ଏବଂ ଭେରିଫିକେସନ। କିସ୍ତି ଅଟକି ରହିବାର ପ୍ରାଥମିକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଅସମ୍ପୂର୍ଣ୍ଣ eKYC। ସରକାର ଏବେ ଏହାକୁ କଡ଼ାକଡ଼ି ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ ଟଙ୍କା ସିଧାସଳଖ ଉଦ୍ଦିଷ୍ଟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ।
ପରବର୍ତ୍ତୀ ଖବର, ବିଧାନସଭା ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା କଡ଼ାକଡ଼ି। ଲୋୟର ପିଏମଜିରେ 144 ଧାରା। ବିଧାନସଭାର ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ବିଧାନସଭା ଜଗିବେ 70 ପ୍ଲାଟୁନ୍ ପୁଲିସ ଫୋର୍ସ। ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। 70 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। STU, dog squad, bomb squad ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମଜିରେ 144 ଧାରା ଜାରି କରାଯିବ ବୋଲି ସୂଚନା ମିଳିଛି। ମହିଳା ସୁରକ୍ଷାର ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ବସିବ। ଆସନ୍ତା 30 ତାରିଖରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ହେବ। ଦିନ 11ଟାରୁ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ହେବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।
ପରବର୍ତ୍ତୀ ଖବର, କେନ୍ଦୁଝରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଇଲେକ୍ଟ୍ରିସିଟି ବସ୍ ସେବା ଓ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। କେନ୍ଦୁଝରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକାଶ ସମାବେଶରେ କେନ୍ଦୁଝରର ସାମଗ୍ରିକ ବିକାଶ ପାଇଁ 187ଟି ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 1330 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କେନ୍ଦୁଝରର ବିକାଶ ହେବ। ଏଥିସହିତ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସେବା କେନ୍ଦୁଝର ସହରରେ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏହା ଏକ ବିରାଟ ପଦକ୍ଷେପ। ଓଡ଼ିଶା ସରକାରଙ୍କ ଦୂରଦୃଷ୍ଟି ଏବଂ କ୍ରୁଟ୍ର ନିରନ୍ତର ପ୍ରୟାସ ଫଳରେ କେନ୍ଦୁଝର ଆଜି ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ଆପଣାଇବାରେ ଆଗୁଆ ହୋଇଛି। ପ୍ରାଥମିକ ଭାବରେ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସହରର ଛଅଟି ଗୁରୁତ୍ୱପୂର୍ଣ୍ଣ ମାର୍ଗରେ ଚଳାଚଳ କରିବ। ଏହି ବସ୍ଗୁଡ଼ିକ ଏପରି ଭାବରେ ନିର୍ମିତ, ଯାହା ସହରର ଗଳିକନ୍ଦିରୁ ଆରମ୍ଭ କରି ପ୍ରମୁଖ ରାଜପଥ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଗମ ସଂଯୋଗ ଯୋଗାଇଦେବ। ଆଗାମୀ 10 ବର୍ଷ ପାଇଁ 140 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ସେବା ପରିଚାଳିତ ହେବ। ଏଥିସହ ଡିଏମ୍ଏଫ୍ ପାଣ୍ଠି ସହାୟତାରେ 17.12 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ବସ୍ ଡିପୋ ନିର୍ମାଣ କରାଯାଇଛି, ଯେଉଁଠାରେ ଫାଷ୍ଟ ଚାର୍ଜିଂ ଓ ରକ୍ଷଣାବେକ୍ଷଣର ସମସ୍ତ ବ୍ୟବସ୍ଥା ରହିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଗସ୍ତରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଅଧ୍ୟକ୍ଷ ଓ ସଦସ୍ୟ। ଓଡ଼ିଶାର ଗସ୍ତରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଅଧ୍ୟକ୍ଷ ଓ ସଦସ୍ୟ। ମିଳିତ ସଂସଦୀୟ କମିଟି ଜେପିସିର ଅଧ୍ୟକ୍ଷା ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଓଡ଼ିଶା ଗସ୍ତରେ ଆସିଥିବା ସଂସଦୀୟ କମିଟି ଆଜି ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହି କମିଟିର ଉଦ୍ଦେଶ୍ୟ ଏହି ତିନୋଟି ବିଲ୍ର ବିଶ୍ଳେଷଣ କରିବା। 20 ଅଗଷ୍ଟ 2025ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନୋଟି ବିଧେୟକ ଆଣିଥିଲେ। ସମ୍ବିଧାନ ସଂଶୋଧନ ବିଲ୍ 2025, ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025 ଓ କେନ୍ଦ୍ରଶାସିତ ପ୍ରଦେଶ ସରକାର ବିଲ୍ 2025। ଏହି ତିନୋଟି ବିଲ୍ ଯେବେ ଉପସ୍ଥାପିତ ହେଲା, ସେବେ ବିରୋଧୀ ଦଳମାନେ ଏହାର ଘୋର ବିରୋଧ କରିଥିଲେ। ଏହି ତିନୋଟି ବିଲ୍ ଲୋକତନ୍ତ୍ରକୁ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବା ଦିଗରେ ଭଲ ପଦକ୍ଷେପ ଥିଲା। ବିରୋଧୀ ବିରୋଧ କରିଥିବାରୁ ଏଥିପାଇଁ ଏକ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ଏହି କମିଟିରେ 31 ସଦସ୍ୟ ରହିଥିଲେ। 21 ଜଣ ଲୋକସଭା ଓ 10 ଜଣ ରାଜ୍ୟସଭା ସାଂସଦଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇଥିଲା।
ପହଞ୍ଚିବା ପରେ କମିଟିର ଅଧ୍ୟକ୍ଷା ଶ୍ରୀମତୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋତେ ଏହି କମିଟିର ଅଧ୍ୟକ୍ଷ କରାଯାଇଥିଲା। ଆମେ କମିଟି ଗଠନ ପରଠୁ 10ଟି ବୈଠକ କରିବା ସହ ବିଭିନ୍ନ ରାଜ୍ୟକୁ ଯାଇ କରିଛୁ। 25ଟି ଅନୁଷ୍ଠାନ ସହ ଆଲୋଚନା କରିସାରିଛୁ।
ପରବର୍ତ୍ତୀ ଖବର, ଓଡ଼ିଶାର ଛଅ ସହରରେ ସ୍ଥାପନ ହେବ 190 EV charging station. PM E drive ଯୋଜନା ଅଧୀନରେ ଓଡ଼ିଶାର ଛଅଟି ସହରରେ 190ଟି ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ହେବ। ଛଅଟି ପ୍ରମୁଖ ସହର ଅନୁଗୋଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର ଏବଂ ପୁରୀର 190ଟି ସ୍ଥାନରେ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱର ପୋଲିସ ଭବନରେ ଏନେଇ କେନ୍ଦ୍ର ଭାରୀ ଶିଳ୍ପ, ରାଜ୍ୟ ପରିବହନ ପ୍ରାଧିକରଣ ଓ ଭେଲ୍ର ଅନୁଷ୍ଠିତ ହୋଇଥିବା ମିଳିତ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ଭେଲ୍ ଓ ରାଜ୍ୟ ପରିବହନ ପ୍ରାଧିକରଣ ମିଳିତ ଭାବେ ସ୍ଥାନ ବାଛିବେ, ଯେଉଁଠି ଇଭି ଷ୍ଟେସନ ସ୍ଥାପନ ହେବ। ଜାତୀୟ ରାଜପଥ, ଆଞ୍ଚଳିକ ସ୍ଥାନକୁ ଗୁରୁତ୍ୱ ଦିଆଯିବ। ଥରେ ଷ୍ଟେସନ ହୋଇଗଲେ ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗ ଷ୍ଟେସନଗୁଡ଼ିକୁ ନିଜେ ପରିଚାଳନା କରିପାରେ କିମ୍ବା ନୋଡାଲ ଅପରେଟରକୁ ହ୍ୟାଣ୍ଡଓଭର କରିପାରନ୍ତି। ଏହି ଯୋଜନା ପାଇଁ ମୋଟ 10,900 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଦୂଷଣ କମିବା ସହ ଦେଶରେ ବୈଦ୍ୟୁତିକ ଯାନର ବ୍ୟବହାର ବଢ଼ାଇବା ପାଇଁ ଏହି ଭିତ୍ତିଭୂମି ବିକାଶ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଏଣିକି ଓଟିପି ବିନା ମିଳିବନି ଏଲପିଜି ସିଲିଣ୍ଡର। ମେ 1ରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ ମଧ୍ୟ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 ମେରୁ ସାରା ଦେଶରେ ଏଲପିଜି ସିଲିଣ୍ଡର ବୁକିଂ ଏବଂ ବିତରଣ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିବ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ନୂଆ ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ଲକ୍ଷ୍ୟ କଳାବଜାରୀ ଏବଂ ଗ୍ୟାସର ଅପବ୍ୟବହାରକୁ ରୋକିବା। ଏହି ପରିବର୍ତ୍ତନଗୁଡ଼ିକ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ସିଲିଣ୍ଡର ପାଇବା ପାଇଁ କେବଳ ବୁକିଂ ନୁହେଁ, ବରଂ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ। ଏହା ସହିତ ବୁକିଂ ଏବଂ ମୂଲ୍ୟ ମଧ୍ୟରେ ସମୟ ପରିବର୍ତ୍ତନ ଦେଖାଯାଇପାରେ। ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଏଲପିଜି ସିଲିଣ୍ଡର ଏକ ଓଟିପି ଡେଲିଭରି ଅଥେଣ୍ଟିକେସନ କୋଡ୍ ବ୍ୟବହାର କରି ବିତରଣ କରାଯିବ। ବୁକିଂ ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ଯାହା ଡେଲିଭରି ସମୟରେ ପ୍ରଦାନ କରିବାକୁ ପଡ଼ିବ। ଏହା ଠକେଇ, ବିତରଣ ଏବଂ ଗ୍ୟାସ୍ ଚୋରିକୁ ରୋକିବ।
ପରବର୍ତ୍ତୀ ଖବର, ଚନ୍ଦନ ଯାତ୍ରାରେ ବିବାଦ ପ୍ରସଙ୍ଗ, ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଚନ୍ଦନ ଯାତ୍ରା ବିବାଦ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଛି। ଶ୍ରୀମନ୍ଦିର କମାଣ୍ଡରଙ୍କୁ ଏନେଇ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ପ୍ରବଳ ପବନ ଯୋଗୁଁ ଦିନଚାପ ଅସମ୍ଭବ ଥିଲା। ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ରାତି ଚାପ ହୋଇପାରିନଥିଲା। ଏବେ ବିବାଦ ନେଇ ବୈଠକ ବସିଥିଲା, ଯେଉଁଥିରୁ ମହାପ୍ରଭୁଙ୍କ ଚାପ ନୀତିକୁ ଶୃଙ୍ଖଳିତ କରିବାକୁ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚନ୍ଦନ ଯାତ୍ରାର ନବମ ଦିବସର ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିପାରିଲେନି ଠାକୁର। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଘଟିଛି ଏଭଳି ଘଟଣା ଘଟିଛି। ଚାପ ନ ଖେଳି ଦୀର୍ଘ ସମୟ ଧରି ଚାପ ଡଙ୍ଗାରେ ବସି ରହିଥିଲେ ମଦନମୋହନ, ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ। ମହାପ୍ରଭୁ ଚାପରେ ବିଜେ ହୋଇସାରିଥିବା ବେଳେ ଜଳକ୍ରୀଡ଼ା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ଚାପ ଉପରେ ଉପସ୍ଥିତିକୁ ନେଇ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା।
ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ମୋଦିଙ୍କ ବଡ଼ ବୟାନ, ପଶ୍ଚିମବଙ୍ଗ ଭୋଟିଂ ଭିତରେ ଚହଳ। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଗଙ୍ଗା ଏକ୍ସପ୍ରେସୱେର ଉଦ୍ଘାଟନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉପରେ ମତ ଦେଇଛନ୍ତି। ବଙ୍ଗଳାର ଲୋକଙ୍କ ଉତ୍ସାହକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଇଥିଲେ ଯେ ରାଜ୍ୟରେ ଗଣତନ୍ତ୍ରର ପର୍ବ ଏକ ଚମତ୍କାର ଢଙ୍ଗରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବଙ୍ଗଳାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ ପରି ଜନସାଧାରଣ ପୁଣି ଥରେ ବହୁ ସଂଖ୍ୟାରେ ଘରୁ ବାହାରକୁ ଯାଉଛନ୍ତି। ହିଂସାର ରିପୋର୍ଟ ମଧ୍ୟରେ ପ୍ରଧାନମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଲୋକମାନେ ଭୟଭୀତ ନ ହୋଇ ସେମାନଙ୍କର ମତାଧିକାର ପ୍ରକାଶ କରୁଛନ୍ତି। ସେ ଲକ୍ଷ୍ୟ କରିଛନ୍ତି, ଏଥର ବଙ୍ଗଳାରେ ଏକ ସକାରାତ୍ମକ ଏବଂ ଶାନ୍ତିପୂର୍ଣ୍ଣ ପରିବେଶରେ ଭୋଟ ଦିଆଯାଇଛି, ଯାହା ଏକ ସ୍ୱାଗତଯୋଗ୍ୟ ବିକାଶ। ବଙ୍ଗଳାର ଜନସାଧାରଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ସେଠାକାର ନାଗରିକମାନେ ସେମାନଙ୍କ ଅଧିକାର ପ୍ରତି ସମ୍ପୂର୍ଣ୍ଣ ସଚେତନ।
ପରବର୍ତ୍ତୀ ଖବର, ଆଉ ନମ୍ରତା ଦେଖାଇବୁ ନାହିଁ, ହାତରେ ବନ୍ଧୁକ ଧରି ଇରାନକୁ ଟ୍ରମ୍ପଙ୍କ ଖୋଲା ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ଶକ୍ତ ଚେତାବନୀ ଦେଇଛନ୍ତି। ସେ ସଂକେତ ଦେଇଛନ୍ତି ଯେ ଯଦି ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କିତ ଆଲୋଚନାରେ କୌଣସି ସନ୍ତୋଷଜନକ ଅଗ୍ରଗତି ନ ହୁଏ, ତେବେ ୱାଶିଂଟନ ଏହି ପ୍ରସଙ୍ଗରେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିପାରେ। ଯଦି ଆଲୋଚନା ବିଫଳ ହୁଏ, ତେବେ ଆମେରିକା କଠୋର ପଦକ୍ଷେପ ନେବାକୁ ପଛାଇବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ social media platform truth
ସୋସିଆଲରେ ଇରାନକୁ ଏକ ଶକ୍ତ ଚେତାବନୀ ଦେଇଛନ୍ତି। ସେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରୁ ସେ ଏକ ରାଇଫଲ ଧରିଥିବା ଦେଖାଯାଉଛି ଏବଂ ସେଥିରୁ "ଆଉ ନମ୍ରତା ଦେଖାଇବୁ ନାହିଁ" ବୋଲି ଲେଖାଯାଇଛି। ଇରାନ ସହିତ ଚାଲିଥିବା ଆଲୋଚନା ମନ୍ଥର ହେଉଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରମ୍ପ ନିଜ ପୋଷ୍ଟରେ ଲେଖିଛନ୍ତି, ଇରାନ ନିଜ ସ୍ଥିତି ସୁଧାରି ପାରୁନାହିଁ। ସେମାନେ ଜାଣିନାହାନ୍ତି କିପରି ଏକ ଅଣପରମାଣୁ।
ପରବର୍ତ୍ତୀ ଖବର, ପାକିସ୍ତାନରେ ମିଳିଲା ଭଗବାନ ଶିବଙ୍କ ସହ ଜଡ଼ିତ ଏହି ବସ୍ତୁ। ଜାଣନ୍ତୁ ଏହା କେତେ ପୁରୁଣା, ଏହାର ଇତିହାସ। ପ୍ରାଚୀନ କାଳର କଳାକୃତିଗୁଡ଼ିକୁ ପରୀକ୍ଷା କରିବା ଦ୍ୱାରା ପ୍ରାୟତଃ ଇତିହାସର ଅନେକ ଗୁପ୍ତ ରହସ୍ୟ ଉନ୍ମୋଚନ ହୁଏ। ଏହି ପରିପ୍ରେକ୍ଷୀରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇର ଏପିଗ୍ରାଫି ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରିଛି। ପାକିସ୍ତାନରେ ବ୍ରାହ୍ମୀ ବର୍ଣ୍ଣ ସହିତ ଖୋଦିତ ଏକ ପ୍ରାଚୀନ ମୋହର ମିଳିଛି। ଶିଳାଲେଖକୁ ବୁଝାଇବାରୁ ଜଣାପଡ଼ିଛି ଯେ ମୋହରଟି ପଞ୍ଚମ ଶତାବ୍ଦୀର ଏବଂ ଏକ ସଂସ୍କୃତ ଶିଳାଲେଖ ସହିତ ଜଡ଼ିତ। ତଦନୁସାରେ ଏହା 1500ରୁ 1700 ବର୍ଷ ପୁରୁଣା ବୋଲି ଆକଳନ କରାଯାଇଛି। ମୋହରଟିରେ ଦେବଦାରୁବନ ସ୍ୱାମୀ କୋଟେଶ୍ୱର ଲେଖାଅଛି। ଏହା ସୂଚିତ କରେ ଯେ ଏହା ଏକ ଶୈବ ମନ୍ଦିର ସହିତ ଜଡ଼ିତ। ଦେବଦାରୁବନ ହିମାଳୟରେ ଦେବଦାରୁ ଗଛର ଏକ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯାହା ଭଗବାନ ଶିବଙ୍କ ପ୍ରକାଶ ସ୍ୱାମୀ କୋଟେଶ୍ୱରଙ୍କୁ ଉତ୍ସର୍ଗୀକୃତ ଥିଲା। ଏଏସ୍ଆଇର ଏପିଗ୍ରାଫି ୱିଙ୍ଗର ମୁଖ୍ୟ କେ ମୁନିରତ୍ନମ ରେଡ୍ଡି ଏହି ମୋହର ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହି ମୋହରକୁ ହଙ୍କର ଫ୍ରାଙ୍କୋଇଜ ମାଣ୍ଡେଭିଲ୍ ଏଏସ୍ଆଇ ସହିତ ସେୟାର କରିଥିଲେ।
ପରବର୍ତ୍ତୀ ଖବର, ଆଉ ସମାଧାନ ନୁହେଁ, ସିଧା ଯୁଦ୍ଧ। ପୁଣି ମୁହାଁମୁହିଁ ହେବେ ଇରାନ ଆମେରିକା। କାହିଁକି ହେଉନି ସମାଧାନ? ଯଦ୍ୟପି ଇରାନ ଏବଂ ଆମେରିକା ମଧ୍ୟରେ ଏକ ଅସ୍ଥାୟୀ ଯୁଦ୍ଧବିରତି ଭୟାନକ ଯୁଦ୍ଧକୁ ଏଡ଼ାଇ ଦେଇଛି, ହେଲେ ଉତ୍ତେଜନାର ସ୍ଥିତି ଏବେ ବି ଜାରି ରହିଛି। ଉଭୟ ପକ୍ଷରୁ ମୌଖିକ ଆକ୍ରମଣ ଜାରି ରହିଛି। ଫଳସ୍ୱରୂପ କିଛି ଦିନ ଏକ ସମାଧାନର ସମ୍ଭାବନା ଦେଖାଯାଏ, ଆଉ ପରଦିନ ପୁଣି ଥରେ ଯୁଦ୍ଧର ଆଶଙ୍କା ଘୋଟିଆସେ। ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଆଲୋଚନା ବର୍ତ୍ତମାନ ସ୍ଥଗିତ ଅଛି। ହେଲେ ଅନ୍ୟ ରାଷ୍ଟ୍ରଗୁଡ଼ିକ ଉଭୟଙ୍କ ମଧ୍ୟରେ ଏକ ଚୁକ୍ତିନାମା ପାଇଁ ମଧ୍ୟସ୍ଥତା କରିବାରେ ସକ୍ରିୟ ଭାବରେ ନିୟୋଜିତ ଅଛନ୍ତି, ଯଦ୍ୟପି ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ରିପୋର୍ଟ ଅନୁଯାୟୀ ଏହି ପରିସ୍ଥିତି ପଛରେ ମୁଖ୍ୟ କାରଣ ହେଉଛି ଇରାନର ପରମାଣୁ ମହତ୍ୱାକାଂକ୍ଷା ସମ୍ପର୍କରେ ଜିଦ। ଇରାନ ନିଜର ମନୋଭାବରୁ ପଛକୁ ହଟିବାକୁ ଅନିଚ୍ଛୁକ, ବିଶେଷ କରି ଏହାର ସମୃଦ୍ଧ ୟୁରାନିୟମ ଆତ୍ମସମର୍ପଣ ଏବଂ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାର ସର୍ତ୍ତଗୁଡ଼ିକୁ ଗ୍ରହଣ କରିବାକୁ ମନା କରୁଛି।
ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସଠୁ ହାରି ମଧ୍ୟ ପଞ୍ଜାବ କିଙ୍ଗସ୍ ନମ୍ବର 1, ସନରାଇଜର୍ସ ହାଇଦ୍ରାବାଦର ଦୟନୀୟ ସ୍ଥିତି। ଆଇପିଏଲ୍ 2026ର 40ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଆର୍ ମୁଲାନପୁରରେ ଥିବା ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସେମାନଙ୍କର 100% ବିଜୟ ରେକର୍ଡ ବଜାୟ ରଖିଛନ୍ତି। ଏହା ଆଇପିଏଲ୍ 2026ରେ ସେମାନେ ଖେଳିଥିବା ନଅଟି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଷଷ୍ଠ ବିଜୟ। ବିପରୀତରେ ପଞ୍ଜାବ କିଙ୍ଗସ୍ ପାଇଁ ଆଠଟି ମ୍ୟାଚ୍ରେ କ୍ରମାଗତ ଛଅଟି ବିଜୟ ଓ ଗୋଟିଏ ବର୍ଷ ପାଇଁ ବିନା କୌଣସି ଫଳାଫଳରେ ଶେଷ ହେବା ପରେ ଏହା ସେମାନଙ୍କର ପ୍ରଥମ ପରାଜୟ ଥିଲା। ଏବେ ପ୍ରଶ୍ନ ଉଠୁଛି, ଏହି ବିଜୟ ଏବଂ ପରାଜୟ ଆଇପିଏଲ୍ 2026 ପଣେ ଟେବୁଲ ଉପରେ କ'ଣ ପ୍ରଭାବ ପକାଇଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଦଳ ମଧ୍ୟରେ ଏହି ଭୟଙ୍କର ସଂଘର୍ଷ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ କିପରି କ୍ଷତିରେ ପଡ଼ିଲା?
ପରବର୍ତ୍ତୀ ଖବର, ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 79, 9 ବର୍ଷ ପରେ ମାତ୍ର 131। 70 ଆସନରେ ଏଯାଏ ମହିଳା ପ୍ରତିନିଧି ଶୂନ୍ୟ। ନାରୀ ଶକ୍ତି, ମହିଳା ସଶକ୍ତିକରଣ, ସବୁ ରାଜନୈତିକ ଦଳ ଏହି କଥାକୁ ଘୋଷି ହେଉଛନ୍ତି। ମହିଳା ସଂରକ୍ଷଣ ନେଇ ଦେଶରେ ରାଜନୀତି ସରଗରମ। ଦଳମତ ନିର୍ବିଶେଷରେ ସମସ୍ତେ ନାରୀ ଶକ୍ତିର ଭାଗିଦାରୀ ଓ 33% ସଂରକ୍ଷଣ ସପକ୍ଷରେ। କିନ୍ତୁ ଅସଲ ଚିତ୍ର ପୁରା ଓଲଟା। ବିଧାନସଭାରେ ମୋଟ ସଭ୍ୟ ସଂଖ୍ୟା 144। ଦେଶ ସ୍ୱାଧୀନତା ପରେ ଏଯାଏ ମୋଟ 144 ମହିଳା ବିଧାୟିକା ଦେଖିପାରିଲାନି ବିଧାନସଭା। 79 ବର୍ଷ ଭିତରେ 17 ଥର ବିଧାନସଭା ନିର୍ବାଚନ ଓ ଅନେକ ଆସନରେ ଉପନିର୍ବାଚନ ବି ହୋଇଛି। ମାତ୍ର ଏଯାବତ ଓଡ଼ିଶା ବିଧାନସଭାକୁ ମୋଟ 131 ଥର ମହିଳା ବିଧାୟିକା ନିର୍ବାଚିତ ହୋଇପାରିଛନ୍ତି। ତା ଭିତରେ ପୁଣି କିଛି ମହିଳା ନେତ୍ରୀ ଏକାଧିକ ବାର ନିର୍ବାଚିତ ହୋଇଛନ୍ତି। ସେ ହିସାବ ଦେଖିଲେ ମହିଳା ବିଧାୟିକାଙ୍କ ପ୍ରକୃତ ସଂଖ୍ୟା 100ରୁ କମ୍ ହେବ। 2024 ନିର୍ବାଚନରେ 174 ଜଣ ମହିଳା ବିଧାନସଭା ପାଇଁ ଲଢ଼ିଥିଲେ, ଜିତିଲେ 11। ବିଜେଡିରୁ 5, ବିଜେପିରୁ 5 ଓ କଂଗ୍ରେସ ଟିକଟରେ ଜଣେ। ଓଡ଼ିଶା ବିଧାନସଭା ମୋଟ ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ସେଥିରୁ ମହିଳାଙ୍କ ଭାଗିଦାରୀ ମାତ୍ର 7.48%। ବିଧାନସଭା ଓ ଉପନିର୍ବାଚନକୁ ମିଶାଇ 2019ରୁ 24 ଭିତରେ ସର୍ବାଧିକ 17 ଜଣ ମହିଳା ବିଧାୟିକା ହୋଇଥିଲେ।
ପରବର୍ତ୍ତୀ ଖବର, ବୁଧବାରଠୁ ସୋଆରେ ସାଇବର ସୁରକ୍ଷା ନେଇ 2 ଦିନିଆ ଜାତୀୟ ସମ୍ମିଳନୀ। ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ବୁଧବାରଠାରୁ "Cyber Security, AI and Emerging Technologies: Securing Tomorrow's Intelligent System" ଶୀର୍ଷକ 2 ଦିନିଆ ଜାତୀୟ ସମ୍ମିଳନୀ ଆୟୋଜିତ ହେବ। ଏଥିରୁ ପ୍ରଶାସନ, ଶିଳ୍ପ, ଶିକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରର ନେତୃବର୍ଗ ଏକତ୍ରିତ ହୋଇ ଏକ ସୁରକ୍ଷିତ ଓ ବୁଦ୍ଧିମତ୍ତା ସମ୍ପନ୍ନ ଡିଜିଟାଲ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବେ।
ସୋଆ ଏବଂ ଅଟାର ଇନକ୍ୟୁବେସନ ସେଣ୍ଟର ସୋଆ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହେବ। ଏହି ସମ୍ମିଳନୀରେ ଭାରତ ପ୍ରତି ଥିବା ସାଇବର ସମ୍ପର୍କିତ ବିପଦକୁ ପ୍ରତିହିତ କରିବା ସହ କୃତ୍ରିମ ବୁଦ୍ଧିମତ୍ତାକୁ ନୈତିକ ପ୍ରକ୍ରିୟାରେ ଆପଣାଇବା ସମ୍ପର୍କରେ ଆଲୋଚନା କରିବା ହିଁ ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ଏଆଇସି ସୋଆ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରଫେସର ମାନସ କୁମାର ମଲ୍ଲିକ କହିଛନ୍ତି।